ନିର୍ବାଚନ ପାଇଁ ଏବିଭିପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗୁରୁବାର ଦେଓଗଡ଼ ରଣକ ପ୍ଲାଜାଠାରେ ଏବିଭିପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଶାଖାର ମୁଖ୍ୟ ଶ୍ରୀତାଂଶୁ ଶେଖର ବରାଇ ଯୋଗଦାନ କରି ମତବ୍ୟକ୍ତ ରଖିଥିଲେ। ସେହି ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ 25 ବର୍ଷର ଶାସନରେ ସରକାରୀ ଦଳ ନେତାମାନଙ୍କ କ୍ରୀତଦାସ ମାନସିକତା ପାଇଁ ବର୍ତ୍ତମାନ ଓଡ଼ିଶାର ମିଠାଠୁ ନେଇ ସୀମା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ସୁରକ୍ଷିତ ନାହିଁ, ଯାହାଫଳରେ ଓଡ଼ିଶା ତାର ଅସ୍ମିତା ହରାଇ ବସିଛି। ଏଥିସହ ସେ ଆଉ ଏକ ଉଦାହରଣ ଦେଇ କହିଥିଲେ ଯେ ଦେଓଗଡ଼ ସରକାରୀ କଲେଜରେ ପିଲାମାନଙ୍କ ପାଇଁ କିଛି ବି ସୁବିଧା କରାଯାଇ ନାହିଁ। ଏପରିକି ଦେଓଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ନାହାନ୍ତି। ରାଜ୍ୟରେ ଅନେକ ଅଭାବନୀୟ ଘଟଣା ଘଟିଥିଲା ବେଳେ ରାଜ୍ୟ ସରକାର ସୁରକ୍ଷା ଦେବାରେ ବିଫଳ ହୋଇଥିବା କଥା ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଉନ୍ନତି କରାଯାଉଛି ବୋଲି ଦୀର୍ଘ 24 ବର୍ଷ ହେଲା ଜନସାଧାରଣଙ୍କୁ ଖାଲି ମିଛ ଆଶ୍ୱାସନା ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଭାରତବର୍ଷରେ ସାରା ଦେଶରେ ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ ଚାଲିଛି। ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁ ନିର୍ବାଚନରେ ଭଳି ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ଅନେକ ପ୍ରକାର, ଖାସ କରି ଆମର ଯେଉଁ ନବ ମତଦାତା ଓ ଯୁବ ମତଦାତାମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ ଏବଂ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ନିଜର ମତଦାନ କରିବା ପାଇଁ ଆହ୍ୱାନ କରିବ। ଯେଉଁ ସମୟରେ ବର୍ତ୍ତମାନ ଆମ ଦେଶ ବିଶ୍ୱଗୁରୁ ହେବା ପାଇଁ ଚିନ୍ତା କରୁଛି, ଠିକ୍ ସେହି ସମୟରେ ଯେତେବେଳେ ଆମେ ଓଡ଼ିଶାର କଥାକୁ ଚିନ୍ତା କରିବା, ଓଡ଼ିଶାରେ ଗୋଟେ ସରକାର ଯେ 24 ବର୍ଷ ହେଲା ଶାସନ କରୁଛି ଓ ସେଇ ସରକାରର ନେତାମାନଙ୍କର ମାନେ କ୍ରୀତଦାସ ମାନସିକତା ପାଇଁ ଆଜି ଆମ ରାଜ୍ୟର ମିଠାନୁ ନେଇକରି ସୀମା ପର୍ଯ୍ୟନ୍ତ କିଛି ବି ସୁରକ୍ଷିତ ନାହିଁ।
ଦେଓଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।